ଦାଦନ ଶବ ପାଇଁ ପରିବାର ପ୍ରଶାସନର ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ଗ୍ରାମର ରେତୁ ମାଝୀଙ୍କ 28 ବର୍ଷୀୟ ପୁଅ ରୂପେନ୍ଦ୍ର ମାଝୀଙ୍କ କେରଳରେ ମୃତ୍ୟୁ ଘଟଣା ପରିବାର ପାଇଁ ଅସୁବିଧା ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ 10 ବର୍ଷ ପୂର୍ବେ ଦାଦନ ଖଟିବାକୁ କେରଳ ଯାଇଥିବା ରୂପେନ୍ଦ୍ରର କୌଣସି କାରଣରୁ ମୃତ୍ୟୁ ହୋଇଥିଲେ ହେଁ ସମ୍ପୃକ୍ତ ଠିକା ସଂସ୍ଥା ଶବ ପ୍ରେରଣ ନିମନ୍ତେ ମନା କରିବା ପରେ ସମ୍ପୃକ୍ତ ପରିବାର ସମେତ ମୁଖିଗୁଡ଼ା ସରପଞ୍ଚ ଏବଂ ବଦାନ୍ୟ ବ୍ୟକ୍ତିବିଶେଷ ଶ୍ରମ ବିଭାଗ ଅଧିକାରୀଙ୍କୁ ଭେଟି ଶବ ଆଣିବା ପାଇଁ ଅନୁରୋଧ କରିଛନ୍ତି।
କେରଳ ଯାଇଲା, ଆରେ ମୋର ପିଲା ମୁକସାନ ହେଲା, ମୋକେ ଆଣିଦିଅ ବୋଲି କରି ଆକା ଏତିକି ମୁଇଁ କହୁଛେ, ତମକେ ଗୋଡ଼ ଧରୁଛେ।
ସରକାର।
ହୟ, ସରକାର ଆଣି ଦେଲେ ଆକା ମୁଇଁ ମୋର ପୁଅକୁ ମୁଁ ଦେଖିବି, ଆରେ କିଛି ନାହିଁ, ହତକି ଆକା କହୁଛେ।
ଗ୍ରାମ ପଞ୍ଚାୟତ ସରପଞ୍ଚ ବାସନ୍ତୀ ମାଝୀ ଏବଂ ତାଙ୍କ ଫ୍ୟାମିଲିର ବାପା, ମା ଆଉ ତା ଭାଇ ଯାଇଥିଲୁ। କଲେକ୍ଟର ଅଫିସକୁ ମିଶିଲୁ। ତାପରେ ଶ୍ରମ ବିଭାଗ ଅଫିସର ସାଙ୍ଗରେ କଥାବାର୍ତ୍ତା କଲୁ ସେଠି। ତାପରେ ସେଠି ତାଙ୍କ ସାଙ୍ଗରେ ଆଲୋଚନା କରିବା ଭିତରେ ସାର୍ମାନେ କହିଲେ କି ଆମେ ତାଙ୍କୁ ଇମିଡ଼ିଏଟଲି ଆଣ ବ୍ୟବସ୍ଥା କରୁଛୁ। କଲେକ୍ଟର ଅଫିସରୁ ଆମେ ଦରଖାସ୍ତ ଦେଇକିରି ସେଠି ଫଣ୍ଡିଂ ଯେମିତି ଆସିପାରିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେ ଶବର ଆଣିବା ବ୍ୟବସ୍ଥା କରିଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କୈଳାସ ଛତ୍ରିଆଙ୍କ ସହ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।